ଆଜି ଯେଉଁ ଘଟଣାକୁ ନେଇକି କଂଗ୍ରେସ ବିଧାୟକ ଦଳ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ସେଥିରେ ଆମେ ସେୟା କହିଲୁ ଯେ ଘଟଣାଟି ତ ଘଟିଛି, କିନ୍ତୁ ଘଟଣା ସମ୍ପର୍କରେ କଂଗ୍ରେସ ଦଳ ଏବଂ ବିରୋଧ, ବିଶେଷ କରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଗୁଡ଼ିକ ଦେଲେ, ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଏକ ଅର୍ଦ୍ଧସତ୍ୟ। ଘଟଣା ଘଟିଛି କିନ୍ତୁ ସରକାର ନୀରବ ବୋଲି ଯେଉଁ କଥା ସେମାନେ କହିଛନ୍ତି, ସେଇଟା ଗୋଟିଏ ସମ୍ପୂର୍ଣ୍ଣ ଭୁଲ ଆଉ ମିଥ୍ୟା, ନିରାଧାର କଥା। ତେଣୁକରି ଏଥିରେ ସରକାର ପୁରାପୁରି ଭାବରେ ପ୍ରୋଆକ୍ଟିଭଲି ଏ କଥାକୁ ଆଗକୁ ନେଇଛନ୍ତି। ଏବଂ ଆଜି ମୁଁ ସ୍ପଷ୍ଟତାର ସହିତ ଏକଥା କହିପାରେ ଯେ ଯେତିକି ଘଟଣା ଘଟିଛି ଓଡ଼ିଶା ପ୍ରଦେଶରେ, ଯେଉଁଭଳି ଭାବରେ ଅପରାଧ ଘଟିଛି, ଅପରାଧୀ ମାନେ ଅପରାଧ ଘଟେଇବାର 24ରୁ 48 ଘଣ୍ଟା ଭିତରେ ସବୁ ଜାଗାରେ ଗିରଫ ହେଇଛନ୍ତି। ଏଭଳିଆ ଏକ ଆଚିଭମେଣ୍ଟ ଏ ସରକାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି ଜାଗାରେ ଗତ ସମୟରେ ଗୋଟିଏ କେହି ଗିରଫ ହେବାକୁ ହେଲେ ଥାର୍ଡ଼ ଫ୍ଲୋରରୁ ପରମିସନ୍ ଦରକାର ପଡ଼ୁଥିଲା, ତାକୁ ଗିରଫ କରିବୁ କି ନ କରିବୁ। ଆଜି ତାରିଖରେ ସ୍ୱଚ୍ଛତାର ସହିତ ଏବଂ ନିଜର ସାମର୍ଥ୍ୟର ସହିତ ଓଡ଼ିଶା ପୋଲିସ ତାର ନିଜର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଯେକୌଣସି ଘଟଣାରେ, ଏପରି ହୋଲିରେ ଯେଉଁ ଘଟଣା ଘଟିଲା ସେ ବାବଦରେ ବି ଉତ୍ଥାପନ କରୁଥିଲେ, ହୋଲିରେ 6ଟି ଘଟଣା ଘଟିଥିଲା। ସବୁଠୁ ଠିକ୍ କଥା ହେଉଛି ଯେ 15 ତାରିଖ ଦିନ ଘଟଣା ଘଟିଲା, 16 ତାରିଖ ରାତି ସୁଦ୍ଧା ସମସ୍ତ ଅପରାଧୀ ଗିରଫ ହେଲେ। ଏଭଳିଆ ନିଶ୍ଚିତ ଭାବରେ ଏକ ବଡ଼ ଆଚିଭମେଣ୍ଟ ଏ ପୋଲିସ ବିଭାଗ ପାଇଁ ଏବଂ ସରକାରଙ୍କ ପାଇଁ ଇଏ। ସେଇଭଳି ଭାବରେ ଯେଉଁ ଗୋଟିଏ ଦୁଇଟି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, ସେ ଘଟଣା ଯେଉଁ ନାବାଳିକା ସମ୍ପର୍କିତ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ବି ତୁରନ୍ତ ଯେଉଁ ଆସାମୀ ସିଏ ଗିରଫ ହେଇଛି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଏବେ କନଭିକ୍ସନ୍ ରେଟ୍ ବଢ଼ିଛି ସବୁ ଦିଗରୁ। ବିଭିନ୍ନ ପ୍ରକାର ଯେଉଁ 8ଟି ପ୍ରମୁଖ ଅପରାଧର ଦିଗ ଅଛି, ସେ ଅପରାଧ ଗୁଡ଼ିକରେ ଓଡ଼ିଶାରେ ଏଇ ପିରିୟଡ଼ ଭିତରେ 9 ମାସ ସମୟ ଭିତରେ ତାର ଅପରାଧର ହାର କମିଛି। ତେଣୁକରି ଆମେ ଆଶା କରୁଛୁ ଯେଉଁ ଦିଗରେ, ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ ବିଭାଗକୁ ସଶକ୍ତ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହେଉ, ସଂଖ୍ୟା ଦୃଷ୍ଟିରୁ ହେଉ, ଆପଏଣ୍ଟମେଣ୍ଟ ପାଖାପାଖି 2020ରୁ ବନ୍ଦ ଥିଲା, 16,000 ପଦବୀ ଖାଲି ଥିଲା। 16,000 ପଦବୀରୁ ପାଖାପାଖି 6,000 ପଦବୀ ପୂରଣ କରିବା ପାଇଁ ପ୍ରଚେଷ୍ଟା ସରିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ଗୁଡ଼ିଏ ନିଯୁକ୍ତି ବି ସରିଲାଣି ଏବଂ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିଯୁକ୍ତି ସାରିକି ପୁଲିସକୁ ଏକ ସଶକ୍ତ ବଳ ଭାବରେ ଏବଂ ଏକ ଓଡ଼ିଶା ପ୍ରଦେଶକୁ ଅପରାଧ ତତ୍ତ୍ୱରୁ ବଞ୍ଚେଇବାର ଏକ ଶକ୍ତି ହିସାବରେ ଠିଆ କରିବା ଏ ସରକାରର ଲକ୍ଷ୍ୟ ଅଛି। ଆମେ ତାକୁ ନେଇକି ଆଗକୁ ଯିବୁ ଏବଂ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ 1-2 ଭିତରେ ରହିବ। ଏଭଳିଆ ଏକ ଲକ୍ଷ୍ୟ ଧରିକି ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ଯିବା ଆରମ୍ଭ କରିଛି।